ଜବରଦଖଲ ଉଚ୍ଛେଦକୁ ନେଇ ମୁହାଁମୁହିଁ ପରିସ୍ଥିତି। ଅନୁଗୁଳର ହୁଲୁରିସିଂହା ଗାଁର କମାର ସାହିରେ ପ୍ରଶାସନକୁ ସ୍ଥାନୀୟ ଲୋକଙ୍କ ବିରୋଧ। କମାର ସାହିରେ ଏକ ଆଦର୍ଶ ଅଙ୍ଗନବାଡି କେନ୍ଦ୍ର ଖୋଲାଯିବାକୁ ଜାଗା ଚିହ୍ନଟ ହୋଇଥିଲା। ଏହାକୁ ନିର୍ଦ୍ଦିଷ୍ଟ କିଛି ଲୋକ କବ୍ଜା କରି ଏକ କ୍ଲବ ଘର ତିଆରି କରୁଥିଲେ। ଖବର ପାଇ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ପାଇଁ ଏକ ଟିମ୍ ପହଞ୍ଚିଥିଲା। ଅନୁଗୁଳ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ପୌରପାଳିକା ଅଧିକାରୀ, ପୋଲିସ ଆଦି ପହଞ୍ଚି ଜବରଦଖଲ ଉଚ୍ଛେଦ ପାଇଁ ପହଞ୍ଚିଥିଲେ। ତେବେ ସ୍ଥାନୀୟ କିଛି ଲୋକ ଏହାକୁ ବିରୋଧ କରି ରାସ୍ତା ଉପରେ ବସି ରହିଥିଲେ। ଏହାକୁ ନେଇ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ପ୍ରଶାସନ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ପୋଲିସ ଉପସ୍ଥିତିରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି।
ଯୋଜନା ବି କରାହେଇଛି ଯେ ଅଙ୍ଗନବାଡ଼ି ସାଙ୍କସନ୍ ବି ହେଇସାରିଛି। ତେଣୁ ବର୍ତ୍ତମାନ ଅନଅଥରାଇଜ୍ ଜଣେ କି ଦୁଇ ତିନି ଜଣ ଲୋକ ତ ମିଶିକି ବନେଇ ଦେଇଛନ୍ତି। ତେଣୁ ସେଇଟା ନିଶ୍ଚିତ ଭାବରେ ଆମେ ତାକୁ ଏଭିକ୍ସନ୍ କରିକି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ।
ଆପଣ ଅଙ୍ଗନବାଡ଼ି ଅଛି, ଆହୁରି ଜାଗା ଅଛି, ସିଏ ଅଲଗା ଜାଗାରେ ସାର୍ କରନ୍ତୁ, କିନ୍ତୁ ଆମେ ଯେଉଁଟା ଜାଗା ସ୍ଥାୟ କରିଛୁ ସେଇଟା ସାର୍ ଅଙ୍ଗନବାଡ଼ି ଆମେ କରେଇ ଦେବୁ ନାହିଁ।